ଆଜି ଆମେ ଶିବରାତ୍ରିରେ ଜାଗରର ରୀତିନୀତି କାହିଁକି ସେ ବିଷୟରେ ଆଲୋଚନା କରିବା। ତେବେ ଆମର ଅନେକ ପର୍ବପର୍ବାଣୀ ମଧ୍ୟରେ ଜାଗର ବା ମହାଶିବରାତ୍ରି ଅନ୍ୟତମ। ପବିତ୍ର ଭାରତ ଭୂମି ପରମାତ୍ମା ଶିବଙ୍କର ଦିବ୍ୟ ଅବତରଣ ଭୂମି। ପରମାତ୍ମା ଶିବ ଅଜ୍ଞାନ ଅନ୍ଧାର ରାତ୍ରିରେ ଧରା ଅବତରଣ କରିଥିଲେ। ବର୍ତ୍ତମାନ ସେହି ସମୟ ଚାଲିଛି। ବର୍ତ୍ତମାନ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ହିଂସା, ବୈରୀ, ବିରୋଧ ରୂପୀ ଅଜ୍ଞାନ ଅନ୍ଧକାର ରୂପରେ ମନୁଷ୍ୟ ଆତ୍ମା ରୋଗ, ଶୋକ, ଦୁଃଖ, ଅଶାନ୍ତି, ଚିନ୍ତା, ଭୟ ଭିତରେ କାଳାତିପାତ କରୁଛନ୍ତି। ଆଜକୁ 86 ବର୍ଷ ହେବ ପବିତ୍ର ଭାରତ ଭୂମିର ଆରବଳି ପର୍ବତମାଳାର ଆବୁ ଶିଖର ମାଉଣ୍ଟ ଆବୁରେ ପରମାତ୍ମା ସଚିଦାନନ୍ଦ ସ୍ୱରୂପ ସତ୍ୟ ଶିବ ସୁନ୍ଦର ପ୍ରଜାପିତା ବ୍ରହ୍ମା ବାବାଙ୍କର ସାକାର ଶରୀରରେ, ଯାହାକୁ ଆମେ ବୃଷଭ ରୂପରେ ପୂଜା କରୁଛେ, ତାଙ୍କର ସେ ଦିବ୍ୟ ଅବତରଣ କରି ସତ୍ୟ ଗୀତା ଜ୍ଞାନ ରାଜଯୋଗ ଶିକ୍ଷା ଦେଉଛନ୍ତି। ଏହି ଅବତରଣ ଦିନଟିକୁ ମନେ ରଖିବା ପାଇଁ ଆମେ ଜାଗର ପାଳନ କରୁଛେ। ଭଗବାନ ଶିବ ଜାଗୃତ କରାଇଥିଲେ ଆତ୍ମାର ଜ୍ୟୋତିକୁ, ଆତ୍ମାର ଚେତନାକୁ, ଜ୍ଞାନ ରୂପକ ଘୃତ, ଯୋଗ ରୂପକ ଅଗ୍ନିରେ ଆତ୍ମାକୁ ସେ ପବିତ୍ର କରିଥିଲେ, ଯାହାକି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ପ୍ରତ୍ୟହ ବ୍ରହ୍ମାବଶ୍ୟ ଭାଇ ଓ ଭଉଣୀମାନେ ଜ୍ଞାନ ରୂପକ ଘୃତରେ, ଯୋଗ ରୂପକ ଅଗ୍ନିରେ ଆତ୍ମାକୁ ପବିତ୍ର କରୁଛନ୍ତି, ଆତ୍ମା ଚେତନାକୁ ଜାଗ୍ରତ କରୁଛନ୍ତି। ଆତ୍ମା ଯିଏକି ଶରୀରକୁ ଚଲାଉଛି, ଆମେ ସମସ୍ତେ ଗୋଟିଏ ଗୋଟିଏ ଆତ୍ମା। ଆମେ ପରମାତ୍ମା ଶିବଙ୍କର ଅମୃତ ସନ୍ତାନ। ଆମେ ଅଜର, ଅମର, ଅବିନାଶୀ, ଆମେ ସତ୍ୟ ଚୈତନ୍ୟ ସ୍ୱରୂପ ଆତ୍ମା। ପରମାତ୍ମା ଜ୍ୟୋତିର୍ମୟ ଶିବଙ୍କର ଆଶୀର୍ବାଦ ଲାଭ କରୁଛେ ଏହି ସଙ୍ଗମ ଯୁଗରେ। କଳିଯୁଗ ଯାଉଛି, ସତ୍ୟ ଯୁଗ ଆସୁଛି। ଏହି ସଙ୍ଗମ ଯୁଗ ହେଉଛି ପରମାତ୍ମା ଶିବଙ୍କର ଅବତରଣ ସମୟ। ତେଣୁ ଯାହାକୁ ଆମେ ଫଗୁଣ ମାସ ଚତୁର୍ଦ୍ଦଶୀରେ ଅଜ୍ଞାନ ଅନ୍ଧାର ସମୟରେ ଶିବ ଚତୁର୍ଦ୍ଦଶୀ ପାଳନ କରୁଛେ। ତେଣୁ ସେଇଦିନ ଶିବ ଭକ୍ତମାନେ ଶିବ ମନ୍ଦିରରେ ଜାଗର ଜାଳିଥାନ୍ତି, ସେମାନେ ଦୀପ ଜାଳିଥାନ୍ତି। କିନ୍ତୁ ମାଟିର ଦୀପାଳି, ମାଟିର ଦୀପାଳି ଜାଳିଲେ କି ହେବ, ଆତ୍ମା ଦୀପାଳି ତୋ ଲିଭି ଲିଭି ଯାଉଛି, ଅନ୍ଧାର ରାତିରେ ଜାଗିଲେ କି ହେବ, ଆତ୍ମା ଦୀପାଳି ତୋ ଲିଭି ଲିଭି ଯାଉଛି। ତେଣୁ ପରମାତ୍ମା ଯେଉଁ ଆତ୍ମାର ଦୀପ ଜଳାଇଥିଲେ, ତାର ସ୍ମାରକୀ ସ୍ୱରୂପ, ତାର ସ୍ମୃତି ସ୍ୱରୂପ ଶିବଭକ୍ତମାନେ ମନ୍ଦିର ଚତୁର୍ବେଢ଼ାରେ ବସି ଦୀପ ଜାଳିଥାନ୍ତି। ଏବଂ ରାତି 12ଟା ପରେ ଯେଉଁ ମହାଦୀପ ଉଠେ, ସେ ମହାଜ୍ୟୋତି, ପରମ ଜ୍ୟୋତି, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତି ପାପ, ସନ୍ଧ୍ୟା ଦୀପ ନମସ୍ତେ, ସେ ପରମ ଜ୍ୟୋତିକୁ ସମସ୍ତେ ଧ୍ୟାନ କରିଥାନ୍ତି। ସମସ୍ତ ଆତ୍ମା ଜ୍ୟୋତି ପରମ ଜ୍ୟୋତିଙ୍କ ଧ୍ୟାନରେ ବସିଥାନ୍ତି, ଯାହାକୁ ଆମେ କହୁଛେ ମେଡିଟେସନ। ପରମାତ୍ମା ଶିବ ଆସି କହୁଛନ୍ତି, ହେ ଆତ୍ମା ଜ୍ୟୋତି, ମୁଁ ମହାଜ୍ୟୋତି, ମୁଁ ପରମାତ୍ମା ତାର ଅବତରଣ କରିଛି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ମୁଁ ମହାଜ୍ୟୋତି ସହିତ ତମେ ଯଦି ମନୋନିବେଶ କରିବ, ତେବେ ତମର ଆତ୍ମା ସତପ୍ରଧାନ ହେଇଯିବ। ତମ ଘର ଗୃହସ୍ଥ ରହି କର୍ମ କରି ମୋତେ ସବୁବେଳେ ମନେ ପକାଅ। ଏଇ ହେଉଛି ଶିବରାତ୍ରି ସହିତ ଜାଗରର ରୀତିନୀତି। ଭକ୍ତମାନେ ଉପବାସ ରହନ୍ତି। ଉପବାସ ମାନେ ଜାଗରରେ ଉପରେ ବାସ କରିବା, ମାନେ ଉପରେ ପରମାତ୍ମାଙ୍କ ସହିତ ରହିବା, ଆଉ ଉପମାନେ ନିକଟ, ଭଗବାନଙ୍କ ନିକଟସ୍ଥ ହେବା, ଆଉ ଉଜାଗର ମାନେ ଆତ୍ମା ଚେତନାକୁ ଜାଗ୍ରତ କରିବା, ଆଉ ନିର୍ଜଳ ଅର୍ଥ ପାଞ୍ଚ ବିକାର ଠାରୁ ଦୂରେଇକି ରହିବା, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଠାରୁ ଦୂରେଇକି ରହିବା, ପବିତ୍ର ରହିବା, ମନକୁ ପବିତ୍ର ରଖିବା। ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ। ଏଇ ହେଉଛି ଜାଗର ସହିତ ଶିବରାତ୍ରିର ଯେଉଁ ମିଳନ, ଆଉ ଏ ହେଉଛି ଗୋଟିଏ ଆଧ୍ୟାତ୍ମିକ ରହସ୍ୟ ଜାଗରର। ସମସ୍ତ ଆତ୍ମଚେତନାକୁ ଜାଗୃତ କରିବା, ତେବେ ଯାଇକି ଶାନ୍ତି ପାଇପାରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ପ୍ରଭୁ ତୁମେ ନିରାକାର, ଶିବ ନାମ ତୁମର, ଶିବ ନାମ ତୁମର। ପ୍ରଭୁ ତୁମେ ନିରାକାର, ଶିବ ନାମ ତୁମର, ଶିବ ନାମ ତୁମର। ରୂପ ତୁମ ଜ୍ୟୋତିର୍ବିନ୍ଦୁ।
ତୁମ ଜ୍ୟୋତିର୍ବିନ୍ଦୁ, ସୁଖ ଶାନ୍ତି ସାଗର, ସୁଖ ଶାନ୍ତି ସାଗର, ପ୍ରଭୁ ତୁମେ ନିରାକାର, ଶିବ ନାମ ତୁମର, ଶିବ ନାମ